ବିଜୟ ରଞ୍ଜନ ସିଂ ବରିହା ଆଉ ନାହାନ୍ତି। ତାଙ୍କୁ ଝୁରି ଝୁରି ଝିଅ ବର୍ଷାଙ୍କ ଆଖିରେ ଲୁହ ଶୁଖୁନି। ସଭା ହେଉ କି ଶୋଭାଯାତ୍ରା, ବାପାଙ୍କ କଥା କହି କୋହ ରୋକିପାରୁନାହାନ୍ତି। ବର୍ଷାଙ୍କ ଆଖିରେ ଲୁହ ଦେଖୁଥିବା ଲୋକର ବି ଆଖି ଆଜି ଓଦା ହୋଇଯାଉଛି। ଦିନକୁ ଦିନ ବର୍ଷାଙ୍କ ପାଇଁ ଜନସମର୍ଥନ ବଢ଼ୁଛି, ଆଉ ଏହାକୁ ସହିପାରୁନି ରାଜ୍ୟ ବିଜେପି। ଘାରିଲାଣି ପରାଜୟର ଭୟ। ଉପନିର୍ବାଚନ ଜିତିବାକୁ କେମିତି ଜୁଟାଇବେ ସହାନୁଭୂତି, ସେଇଥିପାଇଁ ଅତି ତଳ ସ୍ତରକୁ ଖସିଗଲେଣି ବିଜେପିର ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର। ପ୍ରଚାର ସଭାରେ ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ଅତି ନୀଚ ସ୍ତରର ମନ୍ତବ୍ୟ ଦେଇଛନ୍ତି। ଜୟନାରାୟଣ ଯାହା କହୁଛନ୍ତି ସେ କଥାରେ ସତ କେତେ, ଏକଥା କହିବାକୁ ବିଜୟ ଆଉ ନାହାନ୍ତି। ହେଲେ ଜୟନାରାୟଣ ସ୍ୱର୍ଗତ ନେତାଙ୍କୁ ନେଇ ଖେଳିଛନ୍ତି ଟ୍ୱିଷ୍ଟ ପଲିଟିକ୍ସ। ଶୁଣନ୍ତୁ କ'ଣ କହିଥିଲେ ବିଜେପିର ଏ ବିବାଦୀୟ ବିଧାୟକ।
ବରିହା କେ ବିଧାନସଭାରେ ଦିନେ ଭେଟଲି, କହିଲି, ବୋ ଝି ବିହା କଲୁ, ଭୋଟ ଭୁଟା ନାଇଁ ଦେଲୁ କାଁ, ବେ ଭୁଜି ଭୁଜା ନାଇଁ ଦେଲୁ କାଁ ବୋଇଲି। ସେ ବୋଇଲା, ଇଏ ଛାଡ଼ ବୋ, ତୁ ମତେ ବିରଝାଉଛୁ କାଁ ବୋଇଲା। ମୁଁ କହିଲି, ନାଇଁ, ବିରଝାବାର ନାଇଁ, ସତେ ଝିକେ ବିହା କରବ, ଭୁଜି ଗୁଟେ ନାଇଁ ଦବ? କହିବ, ଏନ୍ତା କଥା କାଇଁ କହୁଛୁ, ମତେ କାଇଁ ବିରଝାଉ, କାଣ ହେଲା? କହିବ, ସେ ଟୁକେଲ ତ ପଲେଇ ଯାଇଛି, ମୁଇଁ କାଣ ଭୁଜି ଦେମି ବୋଇଲେ। କହିଲେ, ତୁମେ ଭାବ, ଯେ ବାପର ହେଇ ନାଇଁ ପାରଲା ସେ ତୁମର ହବା? ଯେ ବାପର ଘରର ହେଇ ନାଇଁ ପାରଲା ସେ ତୁମର ହବା? ତ ଏତ୍କି ଚିନ୍ତା କରବ, ଏତ୍କି ନ ପାରବା ଲାଗି ତୁମକୁ ଆଇଥିଲି।
ଉପନିର୍ବାଚନ ଜିତିବାକୁ ଦିବଙ୍ଗତ ବିଜୟଙ୍କୁ ମୋହରା ସଜାଇଛନ୍ତି ଜୟନାରାୟଣ। ବାପାଙ୍କ ମୃତ୍ୟୁ ଶୋକରୁ ବାହାରି ନଥିବା ଝିଅକୁ ହରାଇବା ପାଇଁ ରଚିଛନ୍ତି ଚକ୍ରବ୍ୟୁହ। ହେଲେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଟାଣୁଆ ଆଦିବାସୀ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅସମ୍ମାନକୁ ଗ୍ରହଣ କରିପାରୁନି ପଦମପୁର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ନିର୍ବାଚନ ଅଧିକାରୀଙ୍କୁ ଭେଟି ଜୟନାରାୟଣଙ୍କୁ ପ୍ରଚାରରୁ ବାଦ୍ ଦେବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସମାନ ଦାବି ରଖିଛି ବିଜେଡି।
ଶ୍ରୀ ଜୟନାରାୟଣ ମିଶ୍ର ଥରେ ନୁହେଁ, ଦିଥର ନୁହେଁ, କେତେବେଳେ ମିଛ ଖଣ୍ଡାକୁ ବୁଲେଇବେ, କେତେବେଳେ ଅଭଦ୍ର ମନ୍ତବ୍ୟ ଦେବେ। ଗତକାଲି ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ପେନ୍ଡ୍ରାଇଭ୍ ସବମିଟ୍ କରିଛୁ, ଅତ୍ୟନ୍ତ କୁତ୍ସିତ, ନିନ୍ଦନୀୟ ଏବଂ ଆମେ ଆଶା କରିଛୁ ଯେ ସିଇଓ ମହୋଦୟ ତାଙ୍କୁ ଏଇ ଯେଉଁ କ୍ୟାମ୍ପେନ୍ରୁ ଡିବାର କରିବେ।
ସେ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ସଭ୍ୟ ସମାଜରେ ରହିକରି ଏଇ ପ୍ରକାର ମନ୍ତବ୍ୟ ଜଣେ ଜନପ୍ରତିନିଧିଙ୍କ ଠାରୁ ଆଶା କରାଯାଏ ନାହିଁ ଏବଂ ସେ ଏଇ ପ୍ରକାର ମନ୍ତବ୍ୟ ଦେଇକରି ନିର୍ବାଚନୀ ବାତାବରଣକୁ ଖରାପ କରିବା ଲାଗି ଚେଷ୍ଟା କରୁଛନ୍ତି। ଆମେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାବି ଜଣାଇଛୁ ଯେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦିଆଯାଉ ଏବଂ ସେ ନିର୍ବାଚନ ପ୍ରଚାରରେ ରହିକରି ଏ ପ୍ରକାର ମାହୋଲକୁ ଖରାପ କରିବାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ସେଥିରୁ ବିରତ କରାଯାଉ।
ହେଲା, ସେ ଯେଉଁ ଜୟନାରାୟଣ ମିଶ୍ର ଯେଉଁ ଏମଏଲଏ ଅଛନ୍ତି, ତାଙ୍କର କ୍ୟାମ୍ପେନିଂ ତାକୁ ବ୍ୟାନ୍ କରିବା ପାଇଁ ଦେଇଛନ୍ତି, ଯେହେତୁ ଡେରୋଗେଟରୀ ଆଣ୍ଡ ମିସୋଜିନିଷ୍ଟ ରିମାର୍କସ୍ ଅଛି ଏଗେନଷ୍ଟ ଓମେନ୍, ସେଥିପାଇଁ ଡିମାଣ୍ଡଟା ବର୍ତ୍ତମାନ ଦେଇଛନ୍ତି। ସେଥିରେ ଆମେ ଦେଖୁଛୁ, ଭିଡ଼ିଓ କ୍ଲିପ୍ ମଧ୍ୟ ଦେଇଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରାଯାଉଛି।
ସେପଟେ ଜୟନାରାୟଣଙ୍କ ବିରୋଧରେ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି ପ୍ରତିନିଧି ଦଳ। ପୂର୍ବରୁ ବିଜେପୁର ଉପନିର୍ବାଚନ ସମୟରେ ହତ୍ୟା ମାମଲାରେ ଜୟନାରାୟଣ ଗିରଫ ହୋଇଥିଲେ। ଏପରିକି ପ୍ରଶାସନର ବାରଣ ସତ୍ତ୍ୱେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇ ଆଇନକୁ ହାତକୁ ନେବାର କଳଙ୍କ ବି ରହିଛି ଜୟନାରାୟଣଙ୍କ ନାଁରେ। ଏବେ ପରାଜୟ ଭୟରେ ବିଜେଡି ପ୍ରାର୍ଥୀଙ୍କ ଚରିତ୍ର ସଂହାରର ଅପଚେଷ୍ଟା ବିରୋଧରେ ବର୍ଷିଛି ବିଜେଡି। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି।
ଗତକାଲି ନିର୍ବାଚନ ରାଲିରେ ଗୋଟେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଲେ, ଯାହା କୌଣସି ମହିଳାଙ୍କ ପାଇଁ ସେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଆମେ ସମସ୍ତେ ଦୃଢ଼ ହସ୍ତରେ ତାକୁ ନିନ୍ଦା ମଧ୍ୟ କରୁଛୁ, କିନ୍ତୁ ଆମେ ଆଶା କରୁଛୁ ଯେ ଏ ଆପ୍ଲିକେସନ୍ ମାଧ୍ୟମରେ ମହିଳା କମିଶନ ହୁଅନ୍ତୁ କିମ୍ବା ନିର୍ବାଚନ କମିଶନର ହୁଅନ୍ତୁ, ଯେ ଠିକ୍ ଭାବରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଜୟନାରାୟଣ ମିଶ୍ରଙ୍କ ଅଭ୍ୟାସଗତ ଅପରାଧ ବିଷୟରେ ରାଜ୍ୟ ବିଜେପି ବି ଅବଗତ। ରାଜ୍ୟ ବିଜେପି ସଭାପତି ତଥା 2017 ପଞ୍ଚାୟତ ନିର୍ବାଚନ ବେଳେ ସମ୍ବଲପୁରର ଦଳୀୟ ପ୍ରଭାରୀ ଥିବା ସମୀର ମହାନ୍ତିଙ୍କୁ ଜୟନାରାୟଣଙ୍କର ସମର୍ଥକ ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଥିଲା। ଏପରି ଆଚରଣ ଯୋଗୁଁ 2019 ନିର୍ବାଚନ ପରେ ତାଙ୍କ ସ୍ଥାନରେ ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା କରିଥିଲା ବିଜେପି। ପ୍ରଶ୍ନ ଉଠୁଛି, ମହିଳାଙ୍କ ପାଇଁ ଲୁହ ଝରାଉଥିବା ବିଜେପି ଜୟନାରାୟଣଙ୍କ ପାଇଁ କାହିଁକି ଟାଣୁନି ଲକ୍ଷ୍ମଣ ରେଖା? ପଦମପୁରରୁ ଦୀପକ ପୁରୋହିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।